ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ରହିପାରିଛି, କିନ୍ତୁ ସେଇ ପବନ ଯଦି ପ୍ରଖର ହୁଏ, ତାହେଲେ ଝଡ଼ ମାଡ଼ି ଆସେ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିନ୍ତ ପହଞ୍ଚିଥାଏ। କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ଜୀବନରେ ଖରାପ ସମୟ ଅନେକ କିଛି ଶିଖାଏ। ଏକା ରହିବା ଶିଖାଏ, ସାହସୀ ହେବାକୁ ଶିଖାଏ, ଧୈର୍ଯ୍ୟଶୀଳ ହେବାକୁ ଶିଖାଏ, ଜୀବନର ମାନେ ବୁଝିବାକୁ ଶିଖାଏ, ପ୍ରତିକୂଳ ପରିସ୍ଥିତିକୁ ସଜେଇ ନେବାକୁ ଶିଖାଏ, ଶକ୍ତିଶାଳୀ ହେବାକୁ ଶିଖାଏ ଆଉ ମଣିଷର ମଣିଷ ପଣିକୁ ଚିହ୍ନିବା ଶିଖାଏ। ସୁଖ ଦୁଃଖ ମିଶ୍ରଣରେ ହିଁ ଜୀବନ। ସୁଖ ଦୁଃଖର ସନ୍ତୁଳନ ହିଁ ମଣିଷକୁ ସୁସ୍ଥ, ସୁନ୍ଦର ଆଉ ଅଭିଜ୍ଞ କରି ତିଆରି କରେ। ତାହାର ଆନୁପାତିକ ମୂଲ୍ୟାୟନ ସମ୍ଭବ ନୁହେଁ, ଆବଶ୍ୟକତା ବି ନୁହେଁ। ଯେତେବେଳେ ଯାହା ଯେମିତି ଯେଉଁ ଅନୁପାତରେ ଆସୁଛି, ତାହା ଗ୍ରହଣ କରିବା ଉଚିତ। ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ନିଜର ମନୋବଳକୁ କମଜୋର କରି ଭାଙ୍ଗିଦେବ।